ତାଙ୍କ ଭଲ ପାଇବା ପାଇଁ ହିଁ ଆମେ ଏଠି ଉପସ୍ଥିତ ଅଛୁ। ସମସ୍ତ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଆମର ଶ୍ରମିକ ନେତା ଆଗ କହିବି, ପଛରେ ମେୟର କହିବି, ଶ୍ରୀ ସୁଭାଷ ସିଂଙ୍କ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଅନ୍ତର ସହ କୃତଜ୍ଞତା ଜଣାଉଛି ସେ ଯେଉଁଭଳି ଭାବରେ ସେମାନେ ଏଠି ଡାକିଛନ୍ତି ଏବଂ ତାଙ୍କର ଯେଉଁ ମନୋଭାବ ରହିଛି, ସମର୍ଥନ ଦେବାର ମନୋଭାବ ଏବଂ ବିଜୁ ଆମର ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାର ଯେଉଁ ଚିନ୍ତାଧାରା ସେମାନଙ୍କର ରହିଛି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ବହୁତ ଉତ୍ସାହ ସହ ସେମାନେ ଏଠିକି ଆମକୁ ଡାକିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ସେମାନେ ଆଜି ଯେଉଁ ଲଢ଼େଇ ଚାଲିଛି, ଯେଉଁ ଆମର ଜିତାପଟ ହେବ, ସେମାନଙ୍କର ସବୁଠାରୁ ଅଗ୍ରିମ ଭୂମିକା ରହିବ, ଏ ବିଶ୍ୱାସ ମୁଁ କରୁଛି।
ଶ୍ରମିକମାନେ ଦେଶ ଗଢ଼ନ୍ତି, ଆଗାମୀ ଦିନରେ ସେମାନଙ୍କ ଡେଭଲପମେଣ୍ଟ ଆହୁରି କେମିତି ଅଧିକ ହେଇପାରିବ, ସେ ଦିଗରେ ଦୃଷ୍ଟି କରାଯିବ?
ଶ୍ରମିକମାନେ ଦେଶ ଗଢ଼ନ୍ତି, ଏ କଥାଟାକୁ ଠିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, ଯେଉଁଥିପାଇଁ ଶ୍ରମିକମାନଙ୍କୁ ସବୁ ସଂଗଠିତ ଅଣସଂଗଠିତ ଶ୍ରମିକମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛନ୍ତି, ସମସ୍ତଙ୍କ ପାଇଁ ଯୋଜନା ତିଆରି କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଆହୁରି ମଧ୍ୟ ଅନେକ ଯୋଜନା ରହିଛି ଯାହାର ନେତୃତ୍ୱ ସୁଭାଷ ଭାଇ ନେଉଛନ୍ତି ଏବଂ ଆମେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମଧ୍ୟ ସେଥିରେ ଲାଗିକି ଅଛନ୍ତି। ଶ୍ରମିକମାନଙ୍କୁ ଅଧିକାରୁ ଅଧିକା କେମିତି ସୁବିଧା ମିଳିପାରିବ ତା ପାଇଁ ଦଳ କାମ କରୁଛି, ନବୀନ ବାବୁ କାମ କରୁଛନ୍ତି, ଆମ ସଂଗଠନ, ଆମର ଶ୍ରମିକ ସଂଗଠନ ମଧ୍ୟ କାମ କରୁଛି।
କେତେ ତାଙ୍କର ଭଲ ପାଇବା।
ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଯେଉଁ ଜିଲ୍ଲାସ୍ତରୀୟ କନଭେନସନ୍ ହେଉଥିଲା, ଆପଣ ଦେଖିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଯାହାକୁ କାର୍ତ୍ତିକ ପାଣ୍ଡିଆନ ମହୋଦୟ କହୁଛନ୍ତି, ତାଙ୍କର ବଳିଷ୍ଠ ଉଦ୍ୟମ ଫଳରେ ସର୍ବନିମ୍ନ ମଜୁରୀ ଏକକାଳୀନ 100 ଟଙ୍କା ବଢ଼ି ଓଡ଼ିଶା ଇତିହାସ ରଚନା କଲା। କୋଟିଏ ଶ୍ରମିକ ଉପକୃତ ହେବେ। ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ବେସରକାରୀ ସ୍ତରରେ ଅଛନ୍ତି, ମ୍ୟୁନିସିପାଲିଟିରେ ଅଛନ୍ତି, 1 କୋଟି ଶ୍ରମିକ ଯାହାଙ୍କ ଦରମା ଏକକାଳୀନ ଦୈନିକ 100 ଟଙ୍କା ବଢ଼ିଲା। 50 ବର୍ଷ ଇତିହାସରେ ଓଡ଼ିଶାରେ କେବେ ନଥିଲା ଏଟା ଏବଂ ଭାରତବର୍ଷର କେଉଁ ରାଜ୍ୟରେ ଏକକାଳୀନ 100 ଟଙ୍କା ବଢ଼ିନି, ଯାହାଫଳରେ ସବୁ ସ୍ତରର ଶ୍ରମିକ 3000ରୁ 5000, 6000 ପର୍ଯ୍ୟନ୍ତ ମାସିକ ଦରମା ତାଙ୍କର ବୃଦ୍ଧି ଘଟୁଛି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଉ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ନିର୍ମାଣ ଶ୍ରମିକ କଥା କୁହାଯାଉ, ଅସଂଗଠିତ ଶ୍ରମିକ କଥା କୁହାଯାଉ, ଅଟୋ ଚାଳକ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ ତିଆରି ହେଲା 6 ମାସରେ, ଯେଉଁମାନେ ଟ୍ରକ୍, ବସ୍, ଅଟୋ, ଟ୍ୟାକ୍ସି ଚଲାଉଛନ୍ତି ସେମାନଙ୍କ କଲ୍ୟାଣ ପାଇଁ ଓଡ଼ିଶା ଇତିହାସ ରଚନା କରିଛି। ଭାରତବର୍ଷର ଏକ ନମ୍ବର ରାଜ୍ୟ ଶ୍ରମିକମାନଙ୍କ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା, ସମସ୍ତଙ୍କୁ ଶିକ୍ଷା ସ୍କଲାରସିପ୍ ଦେବା ଏବଂ ଦୁର୍ଘଟଣା ବୀମା, ତାଙ୍କ ଦୁର୍ଘଟଣାର ଟଙ୍କା, ବୀମା ନାହିଁ, ଏଟା ସରକାର ନିଜସ୍ୱ ଟଙ୍କା ଦେଉଛନ୍ତି। ଦୁର୍ଘଟଣା 4 4 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା। ଏଇଭଳି କଲ୍ୟାଣକାରୀ ଯୋଜନା ଯେତେବେଳେ ନବୀନ ବାବୁ ନେଉଛନ୍ତି, ସବୁ ଶ୍ରମିକ ଭାଇମାନେ ଚାହାନ୍ତି ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱ ହାସଲ କରନ୍ତୁ। 2024 ନିର୍ବାଚନ ହେଉଛି ଶ୍ରମଜୀବୀ ଲୋକଙ୍କ ପାଇଁ ଗର୍ବ ଗୌରବର ବର୍ଷ ଏବଂ ମଇ ମାସ ବା ଜୁନ୍ 1 ତାରିଖ ଲାଷ୍ଟ ଇଲେକ୍ସନ ତାଙ୍କ ପାଇଁ ଏକ ନିର୍ଦ୍ଧାରଣ ସମୟ। ନବୀନ ବାବୁ ଷଷ୍ଠ ଥର ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଶ୍ରମିକ କଲ୍ୟାଣ ଯୋଜନା ବିଶ୍ୱ ଦରବାରରେ ଓଡ଼ିଶା ଏକ ନମ୍ବରରେ ଯିବ ତାଙ୍କର ଉଦ୍ୟମ ଫଳରେ। ସେଇ ଅଭିଳାଷ ପାଇଁ ଏଇ ସଭା, ଏ ଆରେଞ୍ଜମେଣ୍ଟ ଆଜି କରାହେଇଥିଲା। ଶ୍ରମିକ ଭାଇମାନଙ୍କର ଅଖଣ୍ଡ ସମର୍ଥନ ରହିବ। ସେମାନେ ଅପେକ୍ଷା କରିଛନ୍ତି, କଟକ ବଦଳୁଛି, ନୂଆ ରୂପରେଖକୁ ଯାଉଛି, ଓଡ଼ିଶା ବଦଳୁଛି ଆଉ ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଏବଂ କଟକର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରକାଶ ବେହେରା ମହୋଦୟ ଏବଂ ଏମ୍ପି ପ୍ରାର୍ଥୀ ଡକ୍ଟର ସମ୍ପୃକ୍ତ ମିଶ୍ର ଅଛନ୍ତି, ତାଙ୍କୁ କେମିତି ବ୍ୟବଧାନ ଅଧିକ ହେବ ଏବଂ ସୌଭିକ ବାବୁ ସଦରରେ ଅଛନ୍ତି, ଚନ୍ଦ୍ର ବାବୁ ଅଛନ୍ତି ସଦର ଅଛନ୍ତି, କଟକ ଚୌଦ୍ୱାର ସୌଭିକ ବାବୁ ଅଛନ୍ତି, ଏ ସମସ୍ତଙ୍କୁ କଟକ ମହାନଗର ଭିତରେ ଯେତେ ଅଛନ୍ତି ସମସ୍ତଙ୍କୁ ସର୍ବାଧିକ ବ୍ୟବଧାନରେ ନିର୍ବାଚିତ କରି ନବୀନ ବାବୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା, ଓଡ଼ିଶା ବଦଳିବ, କଟକ ନୂଆ ରୂପକୁ ଯିବ।